କୁହାଯାଇଛି ଯେ ଆଗାମୀ ଦିନରେ ଆଭାଲଚେନ୍ସର ଘଟଣା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। 2100 ସୁଦ୍ଧା ହିମାଳୟ ଗ୍ଲାସିର୍ 75% ତରଳି ଯିବ। 8ଟି ଦେଶରେ 200 ନିୟୁତ ଲୋକ ବିପଦରେ ଅଛନ୍ତି। ଅସୁବିଧାରେ ଗଙ୍ଗା ସମେତ 12 ନଦୀ। ହିମାଳୟର ଗ୍ଲେସିର୍ ଶୀଘ୍ର ତରଳି ଯାଉଛି। ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି ଯେ 2100 ସୁଦ୍ଧା ହିମାଳୟର 75% ଗ୍ଲେସିୟର ତରଳିଯିବ। ଏହି କାରଣରୁ ହିମାଳୟ ତଳେ ଥିବା ଜମିରେ ବାସ କରୁଥିବା ପ୍ରାୟ 200 ନିୟୁତ ଲୋକ ଜଳ ଅଭାବ ଓ ବନ୍ୟା ପରିସ୍ଥିତିରେ ରହିବେ। ଏହି ଦେଶଗୁଡ଼ିକରେ ଭାରତ, ପାକିସ୍ତାନ, ଭୁଟାନ, ଆଫଗାନିସ୍ତାନ, ଚୀନ୍, ମିଆଁମାର, ନେପାଳ ଏବଂ ବାଂଲାଦେଶ ଅନ୍ତର୍ଭୁକ୍ତ। ଅଲଜାଜିରାଙ୍କ ଅନୁଯାୟୀ ଗ୍ଲୋବାଲ ତରଳିବାର ପ୍ରଭାବ ଯେଉଁମାନେ ଗ୍ଲୋବାଲ ୱାର୍ମିଂ କରିନାହାନ୍ତି ସେମାନଙ୍କ ଉପରେ ପଡ଼ିବ।